ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ଦେଖିପାରୁଥିବେ, ଆରପାଳି ଭଳି ଏଇଭଳି ମୁଁ ଗାଁକୁ ଆସିଥିଲି। ତ ଗାଁ ଶେଷ ମୁଣ୍ଡ ଆଡ଼ିକି ଆସିକି ଭିଡ଼ିଓ କରୁଛି। ଆଉ ଖାଲି ବାଇକ୍ର, ଯେଉଁଟାକି ମୁଁ କହିଥିଲି କି ବାଇକ୍ର ଫାଷ୍ଟ ସର୍ଭିସ୍ ପରେ କେତେ ମାଇଲେଜ୍ ଆସିବ, ଆଉ ଯେତେବେଳେ ଫାଷ୍ଟ ସର୍ଭିସ୍ ହେଇନଥିଲା କେତେ ମାଇଲେଜ୍ ଆସିଥିଲା, ଯଦି ଆପଣ ସେଇ ଭିଡ଼ିଓଟା ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ ହେଲା। କାହିଁକିନା ସେ କମ୍ ମାଇଲେଜ୍ ଆସିଥିଲା ଆଉ ଏବେ ଟିକେ ଅଧିକ ମାଇଲେଜ୍ ଆଇଛି। ତ ଏଇଟା ହେଉଛି ହୋଣ୍ଡା ସାଇନ୍। ଆଉ ଯେଉଁମାନେ ମୋ ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେନି। ଆ ପୂର୍ବରୁ ତିନି ଚାରିଟା ଭିଡ଼ିଓ ମୁଁ ଏମିତି ପକେଇଛି ଗାଡ଼ି ରିଲେଟିଭ୍, ଯେଉଁଟା ମୁଁ ମୋ ଫାଷ୍ଟ ବାଇକ୍ କିଣିଥିଲି। ଆଉ ଆଜି ମୁଁ ଫାଷ୍ଟ ସର୍ଭିସ୍ ପରେ କ'ଣ ମାଇଲେଜ୍ ଆସିଲା, ସେଇଟା ମୁଁ କହିବି, ଠିକ୍ ଅଛି। ସବୁଠୁ ପ୍ରଥମେ ତ ମୁଁ କ୍ୟାଲକୁଲେଟର୍ କାଢ଼ିଦେବି। କ୍ୟାଲକୁଲେଟର୍ କାଢ଼ିକି ଆପଣ ହିସାବ କରିକି ଦେଖାଇଦେବି। ସବୁଠୁ ପ୍ରଥମେ ମୋର 1056 କିଲୋମିଟରରେ, 1056 କିଲୋମିଟର, ଆ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସେ ଭିଡ଼ିଓଟା ଯଦି ଦେଖିନେବେ ଜାଣିଦେବେ ହେଲା। 1056 କିଲୋମିଟରରେ ମୋର ତେଲ ଶେଷ ହୋଇଯାଇଥିଲା ବେଳେ ଫାଷ୍ଟ ସର୍ଭିସ୍ ହେଇନଥିଲା ଯେତେବେଳେ, ସେତେବେଳେ 1056 ହିସାବରେ ମୁଁ ହିସାବ କରିଦେଇଥିଲି। ଆଉ ତା ବାଦେ 1056 କିଲୋମିଟର ଯେଉଁ ଟାଙ୍କି ମୁଁ ଫୁଲ୍ କଲି ଆଉ ଯେତିକି ତେଲ ଢାଳିଲି, କେତିକି ମାଇଲେଜ୍ ଆସିଲା, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଡିସପ୍ଲେରେ ଶୋ କରାଇ ଦେଉଛି କି ଡିସପ୍ଲେରେ କେତେ ଦେଖାଉଛି। ଏଥିରେ ଡିଜିଟାଲ୍ ମିଟର ଅଛି ନା ଏଥିରେ, ତ ଏଥିରେ ଦେଖାଉଛି କେତେ, ସେଇଟା ଦେଖିଦିଅନ୍ତୁ। ଏବେ ଦେଖାଉଛି, ଏଇଟା ନାହିଁ, ଏଇଟା ନାହିଁ, ହଁ, 62.6, ଠିକ୍ ଅଛି। ଏଇଥର ଦେଖାଉଛି, ତ ଏଥିରେ 62.6 ଦେଖାଉଛି। ଆଉ ମୋର ମାଇଲେଜ୍ ଯେଉଁ ଥିଲା, ଏବେ ଯେଉଁ ତେଲ ଆଜି ସରିଲା, ଆକ୍ଚୁଆଲି ଆଜି ମୋର ଗାଡ଼ିରୁ ତେଲ ସରିଲା ହେଲା। ତେଲ ସରିଲା କାହିଁକିନା ମୁଁ ଗାଁକୁ ଆସିଲା ଆସୁ 20-30 କିଲୋମିଟର ପରେ ତେଲ ସରିଗଲା। କେତିକି ସରିଲା ସେଇଟା କହୁଛି। ଟାଙ୍କିରେ ତେଲ ନାହିଁ, ଏଠି ଦେଖିପାରୁଥିବେ। ଏଇଠି ନା ଇଞ୍ଜିନ୍ ଲାଇଟ୍ ବି ଦେଉଛି ହେଲା। ବହୁତ ତେଲ ପୁରା ଏକଦମ ସରିଯାଇଛି। ଆଉ ଇଣ୍ଡିଆନ୍ ଅଏଲ୍ ଆସିକି ଠିଆ ହେଇଛି। ଆଉ ପାଖକୁ ଟିକେ ନେଇ ଦେଖେଇ ଦେଉଛି, ଏଠି 1791 କିଲୋମିଟର ଚାଲିଛି, ଦେଖନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ ଏଠିକିନା ମୋର କ୍ୟାଲକୁଲେଟର୍। ଓକେ, ଏଠିକିନା ମୁଁ କ'ଣ କରିବି, 1056 ମାଇନସ୍ କେତେ କହିଲେ ଆପଣ, 1700, ମୁଁ କହିଲି 1791, ଠିକ୍ ଅଛି, 1791 ଏତିକି। ତ ମାଇନସ୍ କଲା ପରେ ଏଠି ହେଉଛି 735। ଆକୁ ଆମେ, ମୁଁ ତେଲ ପକାଇଥିଲି ଗୋଟେ ଥର, ଫୁଲ୍ ଟାଙ୍କି କରିଥିଲି ଲଗଭଗ 11 ଲିଟର, ଆଉ ଗୋଟେ ଥର 800 ଗ୍ରାମ, ମାନେ ଗୋଟେ ଥର ମାନେ 11 ଲିଟର ଭଳିଆ ପଡ଼ିଥିଲା, କିନ୍ତୁ 11 ଲିଟର ଟିକେ କମ୍ ଥିଲା, ତ ସେଇ 10.8 ଥିଲା। ତା ବାଦେ ପୁଣି ହାଫ୍ ହାଫ୍ ଲିଟର ମୁଁ ଦୁଇଥର ପକାଇଛି, ତ ଭାବି ନିଅନ୍ତୁ 11.8, 11.8। ତ ଏଠି ଦେଖିପାରୁଥିବେ 62.2 ଦେଖାଉଛି। ଆଉ ବାଇକ୍ରେ କେତେ ଦେଖାଉଛି? 62.6, ମାନେ ଠିକ୍ ଅଛି, 62 ହିଁ ଦେଖାଉଛି। ଆଉ ତ ଗଲା ପାଳିକ କେତିକି ମାଇଲେଜ୍ ଦେଇଥିଲା, ଆଠୁ କମ୍ ଦେଇଥିଲା। କେତିକି ମାଇଲେଜ୍ ଦେଇଥିଲା ଆପଣ ପଛ ଭିଡ଼ିଓଟା ଯାଇକି ଦେଖିଲେ ଜାଣିବେ, ସେଥିରେ ପୁରା ଡିଟେଲ୍ସ ଅଛି। ଆଉ ମୋର ଏଇ ଏବେ ମୋର ଫାଷ୍ଟ ସର୍ଭିସ୍, ମାନେ ଫାଷ୍ଟ ସର୍ଭିସ୍ ହେଲା ପରେ ମାଇଲେଜଟା ଦେଉଛି। ସାୟଦ ସେକେଣ୍ଡ ସର୍ଭିସ୍ ପରେ ଆଉ ମାଇଲେଜ୍ ଦେବ, ଠିକ୍ ଅଛି। ଆଉ ଗୋଟେ ଭିଡ଼ିଓ ବି ବାଇକ୍ ଉପରେ ଆସିବ। ଆମେ ଭାବୁଛେ କି ଟାଙ୍କି ହେଉଛି 10.5 ଲିଟର, କ'ଣ ଏଥିରେ 10.5 ଲିଟର ତେଲ ଭରୁଛି? ଆଉ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି କି ହଁ, 11 ଲିଟର ଭଳି ଭରି ହେଉଛି, କିନ୍ତୁ ଆଜି ଯାହା ମୋ ସାଙ୍ଗେ ହେଲା ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ସେଇଟା ମୁଁ ଆଗେ ଟେଷ୍ଟ କରିବି, କାହିଁକିନା ମୁଁ ତେଲ ଅଧିକ ପକାଇଛି ଟାଙ୍କିରେ। ଆଉ ତା'ର ବିଲ୍ ବି ଅଛି ମୋ ପାଖରେ, ଯେଉଁ ପର୍ଚିଟା ମୁଁ ହେଲା ଫଟୋ ବି ଉଠେଇଛି। ଆଉ ତ ସେଇଟା ଯଦି ସତରେ ସେତିକି ତେଲ ପଡ଼ିଥିବ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଡିଟେଲ୍ସ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଛୋଟିଆ ଭିଡ଼ିଓଟା ବାସ୍, ବେଶୀ ବଡ଼ କିଛି କରିବିନି। ଫାଷ୍ଟ ମୁଁ ଯେମିତି କହିଥିଲି ଆପଣଙ୍କୁ, ଫାଷ୍ଟ ହେଇସାରିଲା ପରେ, ମାନେ ଫାଷ୍ଟ ସର୍ଭିସ୍ ହେଇସାରିଲା ପରେ କେତେ ମାଇଲେଜ୍ ଯାଉଛି, ସେଇଭଳିଆ ମୁଁ ଭିଡ଼ିଓଟା କରିଥିଲି। ଆଉ ଆପଣଙ୍କୁ ଗୋଟେ ଆଇଡ଼ିଆ ଲାଗିଯାଇଥିବ କି ଫାଷ୍ଟ ସର୍ଭିସ୍ ପୂର୍ବରୁ କେତିକି ମାଇଲେଜ୍ ଦେଉଥିଲା, ପଛ ଭିଡ଼ିଓ ଯାଇ ଦେଖିଦେବେ। ଆଉ ଏଇ ଭିଡ଼ିଓରେ ଆପଣ ଦେଖିଦେବେ କି ଏ ଦେଖିଲେ କି ଏଥିରେ 62 ମାଇଲେଜ୍ ଦେଉଛି। ତା ମାନେ ଭାଇ ସବୁ କଣ୍ଡିସନ୍ ବାଇକ୍ ଚାଲିଛି, ନୁହେଁ ଖାଲି ମାଇଲେଜ୍ କାଢ଼ିବା ପାଇଁ। ଯେମିତି ଘରେ ଯେମିତି ୟୁଜ୍ କରନ୍ତି ଭାଇ ଦୁଇ ଜଣ ଡବଲ, କେତେବେଳେ ଲଙ୍ଗ୍ ରୁଟ୍, କେତେବେଳେ ଟ୍ରାଫିକ୍। ଆଉ ତ ମୁଁ ଭୁବନେଶ୍ୱର ଜାଣିଥିବ ଟ୍ରାଫିକ୍ ଭଳିଆ ସେଠିକିନା। ଆଉ ଏଇଭଳିଆ କିଛି ମାଇଲେଜ୍ ଆଜି ମୋର ବାଇକ୍ ଦେଲା। ବାକି ଆପଣଙ୍କ ହୋଣ୍ଡା ସାଇନ୍ କେତେ ମାଇଲେଜ୍ ଦେଉଛି ଫାଷ୍ଟ ସର୍ଭିସ୍ ପରେ? ମୋର ତ 62 ଦେଉଛି। ସାୟଦ ମୁଁ ଆଉ ଟିକେ ଭଲ ଚଲେଇଲେ ଆଉ ଅଧିକ ଦେଇଥିବ, ମୁଁ କହିପାରିବିନି, କିନ୍ତୁ ଏତିକି ମୋତେ ଦେଲା ହେଲା। ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ, ମାନେ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସଟା ଦେବି। ଆଜି ପାଇଁ ଏତିକି, ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।